ବିହାର ପରିସ୍ଥିତି। ପିଲାଚୋର ସନ୍ଦେହରେ ରକ୍ତାକ୍ତ ନିର୍ଦ୍ଦୋଷ। ମଦ ନିଶାରେ ଅନ୍ଧ ଆଇନ, ବର୍ବରତାର ସବୁ ସୀମା ପାର କଲା କଲ୍ୟାଣସିଂହପୁର। ପରିବର୍ତ୍ତନର ଇଏ କି ବିକାଶ? ଗୁଜବର ନିଆଁରେ ଜଳିଗଲା ମାନବିକତା। ଯେତେବେଳେ ସନ୍ଦେହ ପାଲଟିଯାଏ ସବୁଠାରୁ ବଡ଼ ପ୍ରମାଣ ଆଉ ଗୁଜବ ସାଜେ ଫାଶୀ ଦଉଡ଼ି, ସେତେବେଳେ ମାନବିକତା ଠିକ୍ ଏମିତି ହିଁ ରାସ୍ତା ଉପରେ ଛଟପଟ ହୋଇ ଆଖି ବୁଜିଦିଏ। ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର, ଯାହା ଆଜି ସମଗ୍ର ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। ନା କୌଣସି ତଦନ୍ତ, ନା କୌଣସି ସତ୍ୟର ଅନୁସନ୍ଧାନ, କେବଳ ପିଲାଚୋର ସନ୍ଦେହରେ ଆଇନକୁ ନିଜ ହାତକୁ ନେଇଗଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ନିର୍ଦ୍ଦୋଷ ଯୁବକ ଯୁବତୀଙ୍କ ଉପରେ ଖସି ପଡ଼ିଲା ଅମାନବିକ ଆକ୍ରୋଶ। ପୋଲିସ ଏହି ଘଟଣାରେ 16 ଜଣଙ୍କୁ ଗିରଫ ନିଶ୍ଚୟ କରିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଏ ସାହସ ଆସିଲା କେଉଁଠୁ? କେବଳ ଗିରଫଦାରୀ କ'ଣ ଯଥେଷ୍ଟ? ଘରେ ଘରେ ବେଧଡ଼କ ବିକ୍ରି ହେଉଥିବା ମଦ ଆଜି ବିବେକକୁ ନଷ୍ଟ କରିଦେଇଛି। ଲୋକଙ୍କ ଭିତରେ ନା ଅଛି ଆଇନର ଭୟ, ନା ଅଛି ପ୍ରଶାସନର ଡର। କେହି କାହାକୁ ମାନୁନାହାନ୍ତି। ସ୍ଥିତି ଏମିତି ହୋଇଛି, ସତେ ଯେମିତି ଓଡ଼ିଶାରେ ଆଜି ବିହାରର ପରିସ୍ଥିତି ଉପୁଜିଛି। ଆଜି ଜନତା ପ୍ରଶ୍ନ କରୁଛନ୍ତି, ଆମେ କ'ଣ ସରକାର ପରିବର୍ତ୍ତନ କରିଥିଲୁ ଏହିସବୁ ଦିନ ଦେଖିବା ପାଇଁ? ଯେଉଁଠି ରାସ୍ତା ଉପରେ ଖୋଲାଖୋଲି କଙ୍ଗାରୁ କୋର୍ଟ ବସୁଛି, ସେଠି ସାଧାରଣ ନିର୍ଦ୍ଦୋଷ ମଣିଷର ସୁରକ୍ଷା କେଉଁଠି? ସରକାର ଓ ପ୍ରଶାସନର କ'ଣ କୌଣସି ଦୃଢ଼ ଏବଂ ସ୍ଥାୟୀ ପଦକ୍ଷେପ ନାହିଁ? ଯଦି ଆଜି ଏହାର କଠୋର ମୁକାବିଲା ନ ହୁଏ, ତେବେ କାଲି ଆଉ କାହା ପାଳି ପଡ଼ିବ ତାହା ବି କହିବା ମୁସ୍କିଲ। ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ? ସରକାର ଏ ଦିଗରେ କି ପଦକ୍ଷେପ ନେବା ଉଚିତ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସତ୍ୟର ସ୍ୱର ସହ ଯୋଡ଼ି ହୋଇ ରହିବା ପାଇଁ ପେଜ୍କୁ ଫଲୋ କରନ୍ତୁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।